ଲାଗିଛୁ। ଆମେ ସରକାରଙ୍କୁ, ଏ ସରକାର ଓପାଡ଼ି ଫିଙ୍ଗିଦେବୁ। ଆଙ୍କର ଏତେ ତାକତ, ଇଏ ସରକାରଙ୍କୁ ଓପାଡ଼ି ଫିଙ୍ଗିଦେବେ। ଇଏ ଡାଇଲଗ ଆଙ୍କର ଏହା। ଏତେ ଅସହିଷ୍ଣୁ ହେଇଛନ୍ତି ଇଏ। ଏଭଳି ଅସହିଷ୍ଣୁ ସଂଗଠନ ମୁଁ ବିଗତ 30 ବର୍ଷ ଭିତରେ କେବେ ଦେଖିନି। ସଂଗଠନ କର, ତମର ଦାବିକୁ ନ୍ୟାଯ୍ୟ ଦାବି ପ୍ରକାଶ କର। ଯେତେ ମାନେ ସଂଗଠିତ ହେଉଛ ବହୁତ ଭଲ, ଯେତେ ସଂଖ୍ୟାରେ।
ଏହି ବିଷୟକୁ ନେଇକି ଆପଣ ନିକଟସ୍ଥ ଥାନାରେ ଜଣେଇଥିଲେ?
ଆମେ ଗତକାଲି ମୋତେ 3:30 ରାତିରେ ଫୋନ୍ ଆସିଲା। ମୁଁ ଶୋଇଥିଲି। ମୁଁ ଉଠିକି ଆସିକି ପହଞ୍ଚିଲା ପରେ ମୁଁ ଦେଖିଲା କ'ଣ ବାରମ୍ବାର ଜଣେ କିଏ ଫୋନ୍ କରୁଛି। ମୁଁ ତାକୁ ପଚାରିଲି, ବାବୁ ତମେ କିଏ? ମୁଁ ତ ଜାଣିନି କାହାକୁ। ହେଲା, କହିଲା, ଆଜ୍ଞା ମୁଁ ଏଇ ଡ୍ରାଇଭର ସଂଘର ଜଣେ ସଦସ୍ୟ। ମୁଁ କ'ଣ ହେଲା ତମର, କାହିଁ ଏତେ ରାତିରେ ଫୋନ୍ କରୁଛ? ନା ଆଜ୍ଞା, ମୋତେ ବାଡ଼େଇଛନ୍ତି, ମୁଁ ହଗିଲା ପର୍ଯ୍ୟନ୍ତ ବାଡ଼େଇଛନ୍ତି ପ୍ୟାଣ୍ଟରେ, ଏବଂ ତାପରେ ମୋତେ PCR ଆସିକି ଉଦ୍ଧାର କରି ଜୀବନରୁ ମାରି ଦେଇଥାନ୍ତେ। ଏଇଭଳି ହେଲା, ଉଦ୍ଧାର କରିଛନ୍ତି ଏବଂ ଓଲଟା ମୋ ନାଁରେ ଏଫଆଇଆର ଦେଇଛନ୍ତି। ଚୋରି, ଚୋରି ଉପରେ ହେମାଜୋରି, ବାଡ଼େଇବ ମାନେ ନିରୀହ ଲୋକଙ୍କୁ ବାଡ଼େଇବ, ତାପରେ ହେମାଜୋରି କରିବ।
ତ ଆପଣ କହିବା କଥା ଯେ ଯିଏ ଅଭିଯୋଗକାରୀ ଯିଏ ଥିଲେ, ଅଭିଯୋଗକାରୀଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି?
ବର୍ତ୍ତମାନ ନାଇଁ, ଅଭିଯୋଗ ପାରି ସିଏ ଚୋରି କରିକି ଆମ ପିଲାଙ୍କୁ ଅଭିଯୋଗ କରୁଛନ୍ତି ଏବଂ ଆମ ପିଲା ଯାହା ନାଁରେ ଯାହାକୁ ନେଇଛନ୍ତି ନିରୀହ ଲୋକ, ତାକୁ ବର୍ତ୍ତମାନ ଥାନାରେ ଅଟକ ରହିଛି। ଆମେ ମଧ୍ୟ ଶୁଣିଲା ପରେ ସକାଳୁ ମୁଁ କହିଲି, ତୁମର ଭାଇମାନଙ୍କୁ ଡାକ, ତୁମ ସଂଗଠନ ଲୋକମାନଙ୍କୁ ଡାକ, ଡାକି କୁହ। ସେମାନେ ଡାକି କହିଲା ପରେ ସିଏ ମଧ୍ୟ ଯାହା ସତ୍ୟାସତ୍ୟ ଘଟଣା ହେଇଛି ତାପରେ ଗୋଟେ ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପିଲା ଯିଏ ଏଫଆଇଆର ଦେଲା ସିଏ ଥାନାରେ ଅଛି, କିନ୍ତୁ ଯିଏ ବାଡ଼େଇଲେ, ଯିଏ ପଞ୍ଚୁ ପାଣ୍ଡବ ବାଡ଼େଇଲେ ଏବଂ ତାଙ୍କର ସହକର୍ମୀ ଯେଉଁମାନେ ବାଡ଼େଇଲେ, ଯେଉଁମାନେ ଛକରେ, ସେମାନେ ବର୍ତ୍ତମାନ ସେଇଠି ଶୋଇଛନ୍ତି, ସେଠି ରାଲିରେ ରହିଛନ୍ତି। ଆମର ବର୍ତ୍ତମାନ ଆମେ ଆସିଥିଲୁ ଡିସିପି ଅଫିସକୁ। ଡିସିପି
ଆଇଆଇସି କ'ଣ କହିଲେ?
ଆଇଆଇସି କହିଲେ କମ୍ପ୍ରମାଇଜ କରି ପଳା। କହିଲେ ଉଭୟ ପକ୍ଷ କମ୍ପ୍ରମାଇଜ କରି ପଳା। ସିଏ ବଡ଼ ସଂଘ, ବହୁତ ଲୋକ, ସିଏ ତ ବାଡ଼େଇଲେ, ପୁଣି କ'ଣ ବାଡ଼େଇବେ କରି ତମେ କମ୍ପ୍ରମାଇଜ କରି ପଳା। ଇଏ ପୋଲିସଙ୍କର ହେଲା, ପୋଲିସ କହୁଛନ୍ତି, ତାମାନେ ପୋଲିସ ଭୟ କରୁଛନ୍ତି, ପ୍ରଶାସନ ଭୟ କରୁଛି। ଯିଏ ଗୁଣ୍ଡାରାଜ କରିବ ତାକୁ ପୋଲିସ ଭୟ କରିବ, ପ୍ରଶାସନ ଭୟ କରିବ। ଇଏ କ'ଣ ଚାଲିଛି ଏଇଟା? ଏ ରାଷ୍ଟ୍ରରେ ଅରାଜକତା ଚାଲିଛି ନା ଶାନ୍ତି ଶୃଙ୍ଖଳା ଚାଲିଛି? ଏ କଥା କ'ଣ ଆମର ମାନ୍ୟବର ସରକାରଙ୍କୁ ଦେଖାଯାଉନି? ତ ସରକାର କେଉଁଠି ନା କେଉଁଠି ଏ କଥାକୁ ହେଲା ଗୁରୁତ୍ୱର ସହ ବିଚାର କରିବାର ଅଛି। ସରକାର ବିଚାର କରିବାକୁ ଅଛି ଏବଂ ପ୍ରଶାସନିକ ଅଧିକାରୀମାନେ। ଆମେ ଡିସିପି ମହୋଦୟଙ୍କୁ ଆସିଥିଲୁ ଦେଖା କରିବା ପାଇଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମହାମହିମା ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ସେମାନେ ସବୁ ବ୍ୟସ୍ତ ଥିବେ ଏବଂ ଡିସିପି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଏଇ କଥାଟାକୁ ଗୁରୁତ୍ୱର ସହ ବିଚାରକୁ ନେବେ ଏବଂ ବିଚାର କରିକି ତୁରନ୍ତ ଦୋଷୀ ବିଷୟରେ କଠୋର ଦଣ୍ଡ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଅପିଲ କରୁଛୁ। ଆଉ ଯଦି ଆମର ଯେଉଁ ନିରୀହ ପିଲାଟିକୁ ଉପରେ ହେଲା ଅତ୍ୟାଚାର ହେଇଛି, ତାପରେ ହେଲା ଜୀବନକୁ ମାରିଦେବାକୁ ଧମକ ହେଇଛି, ମାଡ଼ ହେଇଛି, ତାର କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଦିନରେ ଦେଖିବେ ଏଠି ଆମେ ଶାନ୍ତିପୂର୍ଣ୍ଣ ସହିତ ଆସିକି ଡିସି ଅଫିସରେ ଧାରଣା ଦେବୁ ଏବଂ ସର୍ବତ୍ର ଓଡ଼ିଶା ସାରା ଆମେ ଏହା ବିରୁଦ୍ଧରେ ସଂଗ୍ରାମ କରିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।